ପ୍ରେମିକାକୁ ପ୍ରତାରଣା ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି ବିଜେଡିର ଯୁବ ବିଧାୟକ ବିଜୟ ଶଙ୍କର ଦାସ। ଠକେଇ, ପ୍ରତାରଣା ଓ ସେକ୍ସ ରାକେଟ୍ ଚଳାଇବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ବିଧାୟକଙ୍କ ନାଁରେ। ବିଜୟ ଶଙ୍କରଙ୍କ ନାଁରେ ପ୍ରେମିକା ସୋମାଲିକା ଦାସ ଜଗତସିଂହପୁର ଥାନାରେ ଏତଲା ଦେବା ପରେ ତାଙ୍କୁ ଘେରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ବିଧାୟକ ବିଜୟ ଶଙ୍କରଙ୍କ ଏଭଳି ଆଚରଣକୁ ଉଭୟ ବିଜେପି ଓ କଂଗ୍ରେସ ଦୃଢ଼ ନିନ୍ଦା କରିଛନ୍ତି। ଜଣେ ଜନପ୍ରତିନିଧି ହୋଇ ଏଭଳି କରିବା ଅନୁଚିତ। ଏହି ଘଟଣାକୁ ନେଇ ନିରପେକ୍ଷ ତଦନ୍ତ କରିବାକୁ ଦାବି କରିଛନ୍ତି ବିଜେପି ଓ କଂଗ୍ରେସ। ଆଉ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବିରୋଧୀ। ବିଜେପିର ଅଭିଯୋଗ, ବିଜେଡି ସବୁବେଳେ ତାଙ୍କ ଦଳର ବିଧାୟକଙ୍କ ଦୋଷକୁ ଘଣ୍ଟ ଘୋଡ଼ାଇଥାଏ। ତେବେ ଏ କ୍ଷେତ୍ରରେ ଘଣ୍ଟ ଘୋଡ଼ାଇବା କାମ କରା ନଯାଉ ବୋଲି ବିଜେପି ଦାବି କରିଛି। ଆଗକୁ ବିଧାନସଭା ଥିବାରୁ ଏହି ପ୍ରସଙ୍ଗ ଉଠିବ ବୋଲି ବିରୋଧୀ କହିଛନ୍ତି। ବିଜେଡି କହିଛି, ଏହା ବିଜୟ ଶଙ୍କରଙ୍କ ବ୍ୟକ୍ତିଗତ ମାମଲା।
ତାଙ୍କ ଦଳର ନେତା ମନ୍ତ୍ରୀ କେହି ବି କୌଣସି କଥାରେ ସମ୍ପୃକ୍ତ ଥିଲେ ତାକୁ ଘଣ୍ଟ ଘୋଡ଼େଇ ଘୋଡ଼େଇ ଚାଲନ୍ତି। ଅନ୍ତତଃ ଯେହେତୁ ଜଣେ ମହିଳାଙ୍କର ଜୀବନ କଥା ଏଥିରେ ସମ୍ପୃକ୍ତ ଅଛି, ତେଣୁକରି ଯଦି ସତ୍ୟ ହୋଇଥାଏ ଏଭଳିଆ ଏକ ଚଞ୍ଚକତା, ନିଶ୍ଚିତ ଭାବରେ ସେ ବାବଦରେ ଦଣ୍ଡବିଧାନ କରିବା ଆବଶ୍ୟକତା ଅଛି ଏବଂ ସରକାର ସେଥିପାଇଁ ଗୋଟେ ନିରପେକ୍ଷ ତଦନ୍ତ ଯେମିତି ହେବ ସେ କଥା ତଦନ୍ତ କରନ୍ତୁ ଏବଂ ଦୋଷୀକୁ ଦଣ୍ଡ ଦିଅନ୍ତୁ।
ସଙ୍ଗୀନ ଆଲିଗେସନ୍ ଆସିଛି, ସେ ଝିଅଟି କମ୍ପ୍ଲାଇ କରିଛି। ନବୀନ ବାବୁ, DG police, home secretary, chief secretary, ଗୋଟେ ଷ୍ଟ୍ରଙ୍ଗ ଇନକ୍ୱାରି କରାଯାଉ ସେ ଯେଉଁ ସଙ୍ଗୀନ ଅଭିଯୋଗ ସବୁ ଆଣିଛି, ଏବଂ ଯଦି ସେ ଇନଭଲ୍ଭ କଠୋର ଦଣ୍ଡ ଦିଆଯାଉ।
ଆମେ ସମସ୍ତେ ଜାଣିଛୁ, କାହାର ପର୍ସନାଲ କଥାକୁ ଆମେ କହିବା ନାହିଁ। ଆମେ ସମସ୍ତେ ଜାଣିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ମଧ୍ୟ ସମସ୍ତେ ଜାଣିଛନ୍ତି, ଓଡ଼ିଶା ନୁହେଁ ଓଡ଼ିଶା ବାହାରେ ମଧ୍ୟ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସରକାର ମହିଳାଙ୍କୁ କେଉଁଭଳି ଭାବରେ ସମ୍ମାନ ଦିଏ। ଆକୁ କହିବା ଆଉ ଆଲୋଚନା କରିବାର କିଛି ଆବଶ୍ୟକତା ନାହିଁ। କାହାର ପର୍ସନାଲ କଥାରେ ମୁଁ ଭାବୁଛି ଆମେ ଇଣ୍ଟରଫେୟାର କରିବାଟା ଠିକ୍ ନୁହେଁ।
ବିବାଦ ତୀବ୍ର ହେବା ପରେ ମୁହଁ ଖୋଲିଛନ୍ତି ବିଜୟ ଶଙ୍କର। କହିଛନ୍ତି, ସେ ସୋମାଲିକାଙ୍କୁ କୌଣସି ଧୋକା ଦେଇନାହାନ୍ତି, ତାଙ୍କ ସହ ବିବାହ ହେବ। ତେବେ ମାଙ୍କ ଦେହ ଖରାପ ଥିବାରୁ ସେ ବିବାହ ପାଇଁ କିଛି ସମୟ ମାଗିଛନ୍ତି। ଅନ୍ୟପକ୍ଷରେ ବିଜୟଙ୍କ ବିରୋଧରେ ସେକ୍ସ ରାକେଟ୍ ଚଳାଇବା ଓ ପରିବାର ତରଫରୁ ଧମକ ଦେବା ଭଳି ସୋମାଲିକା ଯେଉଁସବୁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ତାକୁ ସେ ଖଣ୍ଡନ କରିଛନ୍ତି।
ବାହା ହେବା ପାଇଁ ତ ମୁଁ ସେମିତି କିଛି ମନା କରିନଥିଲି। ଭଲ ଦିନ ଦେଖିକି ଆମେ ଇଏ କରିବୁ ବୋଲି, କୋର୍ଟ ମ୍ୟାରେଜ କରିବୁ ବୋଲି। ଯେହେତୁ ମୋର ମାର ଦେହ ଖରାପ ଅଛି ତ ମୁଁ ସମୟ ମାଗିଥିଲି। ନାଇଁ, ସେ କଣ ପାଇଁ କହୁଛନ୍ତି ସେଇଟା ମୁଁ ଜାଣିନାହିଁ। ମତେ କଣ ପାଇଁ ବାଧ୍ୟ କରାହଉଛି ଯେ ଜଲ୍ଦି ଜଲ୍ଦି କରିବା ପାଇଁ, ସେଇଟା ମୁଁ ଜାଣିପାରୁନାହିଁ। ସେ କିନ୍ତୁ ସମୟ ଦେବା ପାଇଁ ରାଜି ଅଛନ୍ତି। ସତ୍ୟତା କୌଣସି ଇଏରେ ବି ନାହିଁ।
ସେପଟେ ସୋମାଲିକାଙ୍କ ଏଫଆଇଆର୍ ଆଧାରରେ ଜଗତସିଂହପୁର ପୋଲିସ ବିଜୟ ଶଙ୍କରଙ୍କ ସମେତ 5 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ବିଜୟ ଶଙ୍କର ଏବଂ ତାଙ୍କ ପରିବାର ଲୋକଙ୍କ ବିରୋଧରେ ଆଇପିସିର ଧାରା 420, 195 ଏ, 506 ବି, 294, 509, 341, 120 ବିରେ ଦଫା ଲାଗିଛି।
ଏଇ ଯେଉଁ ଦଫା ଅଛି ତା ଭିତରୁ 120B, 195A, 506 ଏଗୁଡ଼ାକ ରହିଲା ନନ୍ ବେଲେବୁଲ୍ ଅଫେନ୍ସ। ପୋଲିସ ଚାହିଁଲେ ମଧ୍ୟ 41 ଏର ନୋଟିସ୍ ଦେଇକି ତାଙ୍କୁ ଆକ୍ୟୁଜ୍ଡକୁ ତଦନ୍ତରେ ସହଯୋଗ କରିବା ପାଇଁ ମଧ୍ୟ ନୋଟିସ୍ ଦେଇପାରେ। କିଛି ତା ଦେହରେ ମନା ନାହିଁ, କାରଣ ସବୁ ପନିସମେଣ୍ଟ 7 ବର୍ଷରୁ କମ୍ ଅଛି।
ସାଂସଦ ଅନୁଭବ ମହାନ୍ତି ବିବାହ ବିଚ୍ଛେଦ ନେଇ ବିବାଦରେ ଫସିଥିବା ବେଳେ ଝରିଗାଁ ବିଧାୟକ ପ୍ରକାଶ ମାଝୀ ମଧ୍ୟ ଜଣେ ମହିଳାଙ୍କୁ ପ୍ରତାରଣା କରିଥିବା ଅଭିଯୋଗ ଆସିଥିଲା। ଆଉ ଏବେ ଯୁବ ବିଧାୟକ ବିଜୟ ଶଙ୍କରଙ୍କ ପାଇଁ ଅଡୁଆରେ ବିଜେଡି। ତେବେ ବିଜୟ ଶଙ୍କରଙ୍କ ଉପରେ ପୋଲିସ ଏବଂ ଦଳ ପକ୍ଷରୁ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଉପରେ ନଜର। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡା, କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।